ଆଉ ବାରମ୍ବାର ତାଙ୍କୁ ନିୟମ ଘୋଷଣା କରି ତାଙ୍କୁ ଭଣ୍ଡେଇବା କି କମିଟି ଗଠନ କରି, ଆଜ୍ଞା, ସବୁଦିନ କମିଟି ଆପଣ କରିପାରିବେ? ନମସ୍କାର ଓଡ଼ିଶାବାସୀ। ମୁଁ ଆଜି ଡ୍ରାଇଭର ମହାସଂଘ ତରଫରୁ ଆଜି ସରକାରଙ୍କୁ ନିବେଦନ କରୁଛି। କାଲି ରାଷ୍ଟ୍ରପତି ମଧ୍ୟ ଆସିଥିଲେ, ସବୁ ଓକିଲଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଦେଖନ୍ତୁ, କେତେ କଷ୍ଟରେ ରାତି ଅନିଦ୍ରା ହେଇ, ଜୀବନକୁ ବାଜି ଲଗେଇ, କ୍ଷୀର, ପାଣି, ତେଲଠୁ ଲଗେଇ ସବୁ ଜିନିଷ, ମେଡ଼ିସିନ ପର୍ଯ୍ୟନ୍ତ ତ ଆଜ୍ଞା ଏଇ ଡ୍ରାଇଭର ଭାଇମାନେ ହିଁ ଆପଣମାନଙ୍କ ପାଖରେ ପହଞ୍ଚଉଛନ୍ତି। ତାଙ୍କ ଭିତରେ ମୁଖ୍ୟ ସାଜିଛନ୍ତି ଆମର ମଣ୍ଡୁଲୁ ଭାଇ, ଯିଏକି ଜଣେ ନିରୀହ ମଣିଷ। ଦେଖନ୍ତୁ, ତାଙ୍କର କୌଣସି ଅସୁବିଧା କି ମାନେ ଅବ୍ୟବସ୍ଥା ନାହିଁ ଯେ ମଣ୍ଡୁଲୁ ଭାଇ ଜଣେ ଖରାପ ମଣିଷ ବୋଲି କେହି ଓଡ଼ିଶାରେ କହିପାରିବେନି। ଆଜି ଏତେ ବଡ଼ 60,000 ଡ୍ରାଇଭରଙ୍କୁ ନେଇ ରାଜରାସ୍ତାରେ ଶାନ୍ତିପୂର୍ଣ୍ଣ ଭାବେ ଯେଉଁ ଧାରଣାରେ ବସିଛନ୍ତି ଆଉ ସରକାରଙ୍କ ପାଖରୁ ବିଫଳ ହୋଇଛନ୍ତି, ବାରମ୍ବାର ବିଫଳ ହୋଇଛନ୍ତି। ତେଣୁ ଆମେ ସମସ୍ତେ ଓକିଲ ମହାସଂଘ ମଧ୍ୟ, ନିଶା ମ୍ୟାଡ଼ାମ, ମଣ୍ଡୁଲ ଭାଇ ଆଉ ସମସ୍ତ ଡ୍ରାଇଭର ଭାଇମାନେ ସମସ୍ତେ ନିବେଦନ କରୁଛୁ ଯେ ଆଜ୍ଞା ଦେଖନ୍ତୁ, ଯେଉଁଟା ଆପଣ ଇନ୍ସୁରାନ୍ସ ଆଗ ଘୋଷଣା କରିଛନ୍ତି, ତାଙ୍କୁ ସୁଚାରୁ ରୂପେ ଇନ୍ସୁରାନ୍ସଟି ଆଗ ପ୍ରଦାନ କରାଯାଉ। ଆଉ ଯେଉଁଟା ଆପଣ କମିଟି ଗଠନ କଲେ ହେବନି, ଆପଣ କେଉଁ ବ୍ୟାଙ୍କକୁ, କେଉଁ କମ୍ପାନୀକୁ, କାହା ସହିତ ଏମ୍ଓୟୁ କଲେ, ଆଉ ଡ୍ରାଇଭର ସଂଘର ସଭାପତିଙ୍କ ସହିତ ମଧ୍ୟ ଗୋଟେ ଚୁକ୍ତି ସ୍ୱାକ୍ଷର ହେବ ଯେ କି ଯେଉଁଠି ଡ୍ରାଇଭର ଭାଇମାନଙ୍କର ଅସୁବିଧା ହେଉଛି କି ଦେହାନ୍ତ ହେଉଛି କି ଗୋଡ଼ ହାତ କଟୁଛି, ତାହେଲେ ସେଇ ଜାଗାରେ ତାଙ୍କ ଡକୁମେଣ୍ଟ ନେଇ, ଲାଇସେନ୍ସ ନେଇ ଡିପୋଜିଟ୍ କଲେ ଯେମିତି 7 ଦିନ ଭିତରେ ତ ସେ ତାଙ୍କର କ୍ଷତିପୂରଣ ପାଇପାରିବେ, ଯେଉଁଟା ଆଇନର ବ୍ୟବସ୍ଥା ଅଛି, ଯେଉଁଟା ଲର ବ୍ୟବସ୍ଥା ଅଛି। ଆଉ ସେଇଟା ଆପଣମାନେ ସରକାରଙ୍କ ତରଫରୁ ନିବେଦନ କରାଯାଉଛି, ଡ୍ରାଇଭର ଭାଇମାନଙ୍କ ଉପରେ ସେଇ ନିୟମଟା ଲାଗୁ କରନ୍ତୁ। ଆଉ ବାରମ୍ବାର ତାଙ୍କୁ ନିୟମ ଘୋଷଣା କରି ତାଙ୍କୁ ଭଣ୍ଡେଇବା କି କମିଟି ଗଠନ କରି, ଆଜ୍ଞା ସବୁଦିନ କମିଟି ଆପଣ କରିପାରିବେ? ସେ ଦିନେ ନ ଚାଲିଲେ କି ନିଜେ ଗାଡ଼ି ନ ଚଲେଇଲେ ନିଜେ ତାଙ୍କ ପାଇଁ ଅସୁବିଧା ହେଇଥାଏ, ଘର ଚଳାଇବା ପାଇଁ କି ପିଲା ଛୁଆ ଦେଖିବା ପାଇଁ, ପାଠ ପଢ଼ିବା ପାଇଁ ସବୁଥିରେ ଅସୁବିଧା ହେଇଥାଏ। ତେଣୁ ନିହାତି କ୍ରମେ ସରକାରଙ୍କୁ ନିବେଦନ କରୁଛି ଯେ ଡ୍ରାଇଭର ଭାଇମାନଙ୍କ କଥା ବୁଝନ୍ତୁ। ଆଉ ଆପଣ ଯେଉଁ କମିଟି କରିଛନ୍ତି, ସେ କମିଟିରେ ମଣ୍ଡୁଲି ଭାଇଙ୍କ ନାଁଟା ଏଣ୍ଟ୍ରି କରନ୍ତୁ। ଆଜ୍ଞା, ଆପଣମାନଙ୍କ ନାଁ ଅଛି, ମୁଁ ସେ କମିଟିର ଲିଷ୍ଟଟା ଆଜି ଦେଖୁଥିଲି, ଆପଣମାନଙ୍କ ନାଁ ଅଛି। ଆଜ୍ଞା, ଆପଣଙ୍କ ନାଁ ତ ସରକାରଙ୍କ ପାଖରେ ବହୁତ ଆଗରୁ ଅଛି, ପୂର୍ବରୁ ବି ଥିଲା। କିନ୍ତୁ ଏବେ ଯେଉଁ ମଣ୍ଡୁଲି ଭାଇଙ୍କ ପାଖରେ ଆପଣ ବର୍ତ୍ତମାନ ପହଞ୍ଚିକିରି ତାଙ୍କ କଥା ରଖିବେ ବୋଲି କମିଟି ତିଆରି କରିଛନ୍ତି, ତେଣୁ ମଣ୍ଡୁଲି ଭାଇଙ୍କ ନାଁଟା ସେ କମିଟିରେ ଆଗ ଇନଭଲ୍ଭ କରାଯାଉ ଯେ କି ମଣ୍ଡୁଲି ଭାଇଙ୍କ ସେ କମିଟିରେ ରଖାଗଲା ବୋଲି ତ ବର୍ତ୍ତମାନ ସମସ୍ତ ଡ୍ରାଇଭର ସମାଜ ବିଶ୍ୱାସ କରିବେ। ଆଉ ଆପଣମାନଙ୍କର ନାଁ ଅଛି, କେବେ ଆମେ ସେଇଟାକୁ ବିଶ୍ୱାସ କରିନୁ ଆଜି ପର୍ଯ୍ୟନ୍ତ। ଯେବେ 7 ଦିନ ଭିତରେ, ଏବେ 30 ତାରିଖ ଭିତରେ ଆପଣ କାର୍ଯ୍ୟ ପୂରଣ ହେବ, ଆପଣ ରାଶି ଘୋଷଣା ହେବ, କେଉଁ ବ୍ୟାଙ୍କ କେଉଁ କମ୍ପାନୀକି ଆପଣ ଏଇଟା ହ୍ୟାଣ୍ଡ ଓଭର କଲେ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ କ'ଣ କାର୍ଡ଼ ମିଳିଲା, ତ ସେଇଟା ଆପଣ ପୁରା ସର୍ବସାଧାରଣରେ ଲୋକଲୋଚନରେ ଡ୍ରାଇଭର ଭାଇମାନଙ୍କୁ ବୁଝେଇ କହିବେ, ଯେମିତି ସମସ୍ତେ ଭାଇମାନେ ଓଡ଼ିଆରେ ବୁଝିବେ, ଆପଣଙ୍କୁ ସ୍ୱାଗତ କରିବେ। ଆପଣଙ୍କୁ ଧନ୍ୟବାଦ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।